ଏଟା ବି ଆସବା, କିଛି ଫରକ ନାଇଁ ପଡ଼େ।
ତମେ ଇନକେ ଆସ, ରାସ୍ତା ହେ ବୁଲେଇ ଦିଅ, ବୁଲେଇ ଦିଅ।
ଭଲସେ ପଢ଼ବ।
ଏସପି ଅଫିସ ସାମ୍ନା ପରେ ଗଲି କେ କାଇଁ ସିଆଡୁ ସିଆଡୁ ପୁରାପୁରି। ଓକେ, ତମେ ହିନ୍ଦୀ ପଢବ।
ରେଡି ଦାଦା, ଅଲି ଦାଦା।
ମୁଇଁ ଛେକି ଚୁକା ହଉଛେ ବୋଲେ କହିବ, ପଚରି ଦେମି।
ହେଲା ଯେ।
ଆଙ୍ଠି ଗଲ।
ବିନା ରାମ ଥି ନାଇଁ ହୁଏ କାମ ଆର୍ ଛାତି ପିଟିକିରି କହ ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ରହିଛୁ ସମ୍ବଲପୁରର ସିଂ ସାଂ ସଂ ଅନୁଷ୍ଠାନ ପରିସରରେ ଏବଂ ଏଇଠି ତାଙ୍କର କିଛି ସଦସ୍ୟ ରହିଛନ୍ତି। ଶ୍ରୀରାମଙ୍କର କଥାକୁ ନେଇ, ଶ୍ରୀରାମଙ୍କର ବାକ୍ୟକୁ ନେଇ ଆଜିର ଏହି କବିତା ପାଠୋତ୍ସବ। ତ ସେଇ କ୍ଲବର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଲେଖିଛନ୍ତି ଆଜି ଆପଣ ଶ୍ରୀରାମଙ୍କ ବିଷୟରେ?
ଶ୍ରୀରାମଙ୍କ ବିଷୟରେ ଗୋଟେ କବିତା ଲେଖିଛେ। ପହିଲା ଆପଣମାନଙ୍କୁ ଜୁହାର। ବିନା ରାମ ଥି ନାଇଁ ହୁଏ କାମ, ଛାତି ପିଟିକରି କହ ଜୟ ଶ୍ରୀରାମ। ଶୋଇବାର ଆଗରୁ ଉଠୁନ୍ ସାର୍ ଧରଲେ ରାମ ନାମ, ଶୁଭେ ଶୁଭେ କଟି ଯାଏସି ଦିନଟା ସାରି ଜାନ୍। ତୁଇ ମାନ କି ନାଇଁ ମାନ, ରାମ ଅଛେ ଚାରି ଧାମ। ବିନା ରାମ ଥି ନାଇଁ ହୁଏ କାମ, ଛାତି ପିଟିକରି କହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାର୍, ଆପଣ କ'ଣ କହିବେ?
ନମସ୍କାର। ରମ୍ ଥି ବି ନିଶା ଅଛେ, ରାମ ଥି ବି ନିଶା ଅଛେ। ଦୁଃଖ ଦେସି ରମ୍ ନିଶା, ସୁଖ ଦେସି ରାମ ନିଶା।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ କବି ରହିଛନ୍ତି। ସାର୍, ଆପଣଙ୍କର ଶ୍ରୀରାମ ନବମୀ ଉପଲକ୍ଷେ କ'ଣ କବିତା ରହିଛି?
ମୋ ନାଁ କମଲଲୋଚନ ପଣ୍ଡା। ସମସ୍ତଙ୍କୁ ଆଜି ରାମନବମୀର ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋର କବିତା ହେଉଛି ରାମ ବାଗିର ତୁଇ ହରେ। ରାମ ବାଗିର ତୁଇ ହରେ, ହରେ ରାମ ହରେ ରାମ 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 ହରେ ହରେ, ମନ ଭରତେଲ କହରେ, ରାମ ବାଗିର ତୁଇ ହରେ। ରାମ ଆକାଶର ସୂର୍ଯ୍ୟ ଦେବତା, ରାମ ବାଲ୍ମୀକିର ବରଦାନ, ରାମଟା ଆସ୍ଥା ଆର୍ ବିଶ୍ୱାସ, ନାରା ନୁହେଁ ସେ ଭଗବାନ। ରାମ ଗଙ୍ଗାଜଲ ତୁଳସୀ ପତର, ରାମ ରଗ ରଗ ଅଙ୍ଗରା, ସତଧର୍ମର ମୂର୍ତ୍ତି ନୁହେଁ ଖାଲି ମର୍ଯ୍ୟାଦା ପୁରୁଷୋତ୍ତମ ଧଙ୍ଗରା। ରାମର ନୁହେଁ ଯେ କେନ୍ସି କାମର ନୁହେଁ, ରାମର ନୁହେଁ ଯେ କେନ୍ସି କାମର ନୁହେଁ, ଯାହାକେ ଦେଖିଲେ ତାହାକେ ତୁଇ, ଯାହାକେ ଦେଖିଲେ ତାହାକେ ତୁଇ ରାମ ରାମ ଘାଏ କହରେ, ରାମ ବାଗିର ତୁଇ ହରେ, ରାମ ବାଗିର ତୁଇ ହରେ। ଜୟ ଶ୍ରୀ
ନିଶ୍ଚିତ ଭାବରେ ଜୟ ଶ୍ରୀରାମ କହିଛନ୍ତି ଏବଂ ରାମଙ୍କ ପରି ହେବା ପାଇଁ ସେ ତାଙ୍କର କବିତାରେ କହିଛନ୍ତି। ଆମ ସହିତ ଆଉ ଜଣେ କବି ରହିଛନ୍ତି। ସାର୍, କ'ଣ କହିବେ ଆପଣ?
ସର୍ବପ୍ରଥମେ ଆଜିର ପବିତ୍ର ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। କବିତାର ଏହି ପ୍ରକାର ରହିଛି। ରାମ ନାମର ଅମୃତ ପାନ କର ହେ ମାନବ, ରାମ ନାମର ଅମୃତ ପାନ କର ହେ ମାନବ, ଏଠି ତ ଚାରି ଦିନର ଆସରା। ରାମ ପାଦେ ସମର୍ପି ଦେ ଜୀବନକୁ, ଧନ୍ୟ ହେବ ତୋ ଜୀବନ, ଜୀବନ ତ ମିଛ ମାୟାର ପସରା।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କବିତା। ଆମ ସହିତ ଆଉ ଜଣେ କବି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଶ୍ରୀରାମ ନବମୀ ଅବସରରେ ଆପଣଙ୍କର କବିତାର କ'ଣ ରହିଛି ଭାବାର୍ଥ?
ମୋ ନାଁ ବବଲୁ ବାଗ। ଆଉ ରାମ ମାନେ ହେଉଛନ୍ ସଞ୍ଜୀବନୀ ବୁଟି। ତ ସେ ଉପରେ କହେମା, ରାମ ନାମ ଆଏ ପର ସଞ୍ଜୀବନୀ ବୁଟି, ମୁଖେ ଧଇଲେ ଅଜ୍ଞାନ ମାରି ଜ୍ଞାନ ଆସି ଉଠି। ରାମ ନାମ ଆଏ ପର ସଞ୍ଜୀବନୀ ବୁଟି, ମୁଖେ ଧଇଲେ ଅଜ୍ଞାନ ମାରି ଜ୍ଞାନ ଆସି ଉଠି। ଜାଗିଗଲେ ଜ୍ଞାନ ପରେ ଅଜ୍ଞାନ କାଣା ଜାନବୁ, ତାରୁ ପିଲା ତୁଇ ତାକେ ସୁଝେ ମାରି ପାରବୁ। ରାମ ନାମ ଆଏ ପର ସଞ୍ଜୀବନୀ ବୁଟି, ମୁଖେ ଧଇଲେ ଅଜ୍ଞାନ ମାରି ଜ୍ଞାନ ଆସି ଉଠି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ କବିମାନେ ନିଜର ଭାବକୁ ପ୍ରକାଶ କରିଛନ୍ତି କବିତା ମାଧ୍ୟମରେ, ଶ୍ରୀରାମଙ୍କୁ ସମର୍ପିତ କରିଛନ୍ତି ତାଙ୍କର କବିତା। ନିଶ୍ଚିତ ଭାବରେ ସମସ୍ତଙ୍କର ଦିନ ଶୁଭରେ ଯାଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।